ଅତିଥି।
ପୁରୀରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ପର୍ବ ଧୁମଧାମର ସହିତ ପାଳନ କରାଯାଇଛି। ଆଜି ପୁରୀ ଜିଲ୍ଲା ପୁରୀର ସଂସ୍କୃତି ଭବନଠାରେ କେନ୍ଦ୍ରାପଡ଼ାର ସଙ୍ଗୀତ ମୂର୍ଚ୍ଛନା ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ପୀୟୂଷ ପଣ୍ଡା ବେଦଧ୍ୱନି ଉଚ୍ଚାରଣ କରିଥିଲେ। ପ୍ରାରମ୍ଭରେ ମୋନାଲିସା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ଶଙ୍କର୍ଷଣ ପରିଡ଼ା, ସମ୍ମାନିତ ଅତିଥି ଭାବେ କବି ଓ ରାଜନେତା ପ୍ରସନ୍ନ ପାଟଶାଣୀ, ବିଡିଓ ପ୍ରଦୀପ କୁମାର ସେଠୀ, ଗୁରୁ ପ୍ରଦୀପ କୁମାର ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଯୋଗଦେଇ ଓଡ଼ିଶାର 18ଟି ଜିଲ୍ଲାରେ ଲୋକାୟିତ ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ଶଙ୍ଖକ୍ଷେତ୍ର ସମ୍ମାନ ଓ ଶରଧାବାଲି ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶେଷରେ ସୁଭାଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସାରା ମଞ୍ଚକୁ ସମ୍ଭାଳି ନେବା ପାଇଁ ମଧ୍ୟ ଦକ୍ଷ। ଲମ୍ବୋଦର ନାୟକ।
ଗାମୁଛା ପକେଇଲା ବେଳେ।
ଶ୍ରୀକ୍ଷେତ୍ର ସମ୍ମାନରେ କେନ୍ଦ୍ରାପଡ଼ାରେ।
ବାବା କ'ଣ ଆଜ୍ଞା।
Thank you. ମଞ୍ଚକୁ ଆସିବା ପାଇଁ ନିବେଦନ କରିବି ରଜତ ରଞ୍ଜନ ଜେନା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସିଙ୍ଗର ସଂଯୁକ୍ତା ଦାସ ମୋନିକା। ଆଉ ଆଜି ମୋତେ ଆମର ଯେଉଁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ସଂସ୍କୃତି ଭବନଠାରେ ହେଉଛି, ଏଠାକୁ ଆଜି ମୋତେ ଶ୍ରେଷ୍ଠ କଣ୍ଠଶିଳ୍ପୀ ଭାବେ ଇନଭାଇଟ୍ କରିଛନ୍ତି ଆଉ ଆୱାର୍ଡ଼ ମଧ୍ୟ ପାଉଛି। ବହୁତ ଖୁସି। ଆମର ଏଥିରେ ମୁଁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୋ ତରଫରୁ। ସେ ଏମିତି ଗୋଟେ ମାନେ ସଭାର, ଏମିତି ଗୋଟେ ପ୍ରୋଗ୍ରାମର ଆରେଞ୍ଜମେଣ୍ଟ କରିଥିବାରୁ। ଆଉ ଧନ୍ୟବାଦ ଦେବି ଆମର ଓକା ଆଇଡଲ୍ ଅଲ୍ ଟିମ୍ ମେମ୍ବରମାନଙ୍କୁ ଏବଂ ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲକୁ ଯେ ଏମିତି ଗୋଟେ ପ୍ରୟାସ ସମସ୍ତ କଳାକାରମାନଙ୍କୁ ମାନେ ଏଇଟା ଗୋଟେ ଉତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ, ଗୋଟେ କଳାକାର ମନରେ ଗୋଟେ ଆନନ୍ଦିତ ଦେବ, ସମସ୍ତେ ଟିକେ ଉତ୍ସାହିତ ହେବେ। ଏଇଟା ଗୋଟେ ମାନେ ସଙ୍ଗୀତ ମୂର୍ଚ୍ଛନା ଏବଂ ଓକା ଆଇଡଲ୍ ତରଫରୁ ଗୋଟେ ବଡ଼ ପ୍ରୟାସ। ଏଥିପାଇଁ ମୁଁ ବହୁତ ଖୁସି। ଆମର ଏଇ କାର୍ଯ୍ୟକ୍ରମକୁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ କରୁଥିବାରୁ ମୁଁ ବହୁତ ଖୁସି।
ବସନ୍ତ କୁମାର ଦାସ, ସଙ୍ଗୀତ ନିର୍ଦ୍ଦେଶକ ଏବଂ ଏ ଅନୁଷ୍ଠାନର ପ୍ରତିଷ୍ଠାତା। ଆଜି ଜିଲ୍ଲା ସଂସ୍କୃତି ଭବନରେ ଯେଉଁ ସମ୍ବର୍ଦ୍ଧନା ମହୋତ୍ସବ ହେଉଛି, ତାହା ଏକ ବିରଳ। ଜଗନ୍ନାଥଙ୍କ କୃପା ନଥିଲେ ଏ ସମ୍ବର୍ଦ୍ଧନା ପାଇବା କେବେ ସମ୍ଭବ ହେବ ନାହିଁ, ଯାହା ଶଙ୍ଖକ୍ଷେତ୍ର ଏବଂ ଶରଧାବାଲି ଏବଂ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ତିନୋଟି ସମ୍ବର୍ଦ୍ଧନା 30 ଗୋଟି ଜିଲ୍ଲାର କଳାକାରମାନଙ୍କୁ ଦିଆଯାଉଛି।
ଆଜିର ଯେଉଁ କାର୍ଯ୍ୟକ୍ରମ କରାହେଇଛି, ଆର ମୁଖ୍ୟ ଶ୍ରେୟ ଆପଣ କାହାକୁ ଦେବେ?
ମୁଖ୍ୟ ଶ୍ରେୟ ତ ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ, ଆଉ ତାପରେ ରଞ୍ଜନ ସାର୍ ଏବଂ ଆମର ବସନ୍ତ ପାଟଶାଣୀ ସାର୍ ଆଉ ପରିଡ଼ା ସାର୍, ସମସ୍ତେ ଯେଉଁ ଆସିକି ଆଜି ଏ ମଞ୍ଚଟିକୁ ସାଫଲ୍ୟ ମଣ୍ଡିତ କରିଛନ୍ତି ଏବଂ 30 ଗୋଟି ଜିଲ୍ଲାର ଯେଉଁ 200 କଳାକାର ଆସି ଏ ସମ୍ବର୍ଦ୍ଧନା ନେବାର ଯୋଗ୍ୟ ବିବେଚିତ ହେଇଛନ୍ତି, ମୁଁ ତାଙ୍କୁ ହିଁ ଶ୍ରେୟ ଦେବି ଆଜି ସେମାନେ ଏ ପୁରସ୍କାର ପାଇଥିବାରୁ।
ଆଜି ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ମହୋତ୍ସବ ଉପଲକ୍ଷେ ଯୋଗଦାନ କରିଛି। ଗୋଟେ କଣ୍ଠଶିଳ୍ପୀ ସ୍ୱାମୀ ରଜତ ରଞ୍ଜନ ଜେନା, ସମାଜସେବୀ, ସେଇ ଉପରେ ଆଜି ଆମେ ଯୁଗଳବନ୍ଦୀ ଆୱାର୍ଡ଼ ପାଇଛୁ। ସେଥିପାଇଁ ବହୁତ ଖୁସି ଅଛୁ। ଏତେ ମାନ୍ୟଗଣ୍ୟ ବ୍ୟକ୍ତି ଏଠାରେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ସମ୍ମୁଖରେ ଆଜି ଆମେ ଏଇ ଆୱାର୍ଡ଼ଟି ନେଉଛୁ, ସେଥିପାଇଁ ଆଜି ବହୁତ ଖୁସି ଅଛୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ, ସେଥିପାଇଁ ଲୋକମାନଙ୍କ ଭଲ ପାଇବା ଆଜି ଆମ ସହିତ ଅଛି, ଆଉ ସେଥିପାଇଁ ଆଜି ଆମେ ଏଇ ଆୱାର୍ଡ଼ଟି ପାଉଛୁ, ସେଥିପାଇଁ ଆମେ ଆଜି ବହୁତ ଖୁସି ଅଛୁ।
ଏ ଆୱାର୍ଡ଼ ପାଇବାର ଶ୍ରେୟ ଆପଣ କାହାକୁ ଦେବେ?
ଅବଭିୟସଲି ମୁଁ ମୋର ପରିବାର ଲୋକଙ୍କୁ ଦେବି, ପ୍ରଭୁଙ୍କୁ ଦେବି, ମୋର ଯିଏ ଜୀବନସାଥୀ ତାଙ୍କୁ ନିହାତି ଦେବି। ତାଙ୍କ ବିନା ସପୋର୍ଟରେ ତ ମୁଁ କିଛି ବି କରିପାରିବିନି। ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଅଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ ସବୁ ଶ୍ରେୟ ମୋ ପରିବାର, ପ୍ରଭୁଙ୍କୁ, ମୋ ଜୀବନସାଥୀ ହଜବେଣ୍ଡକୁ ଦେବି। ଆଜ୍ଞା, ଜୟ।
ପୁରୀରେ, ପୁରୀ ଶ୍ରୀକ୍ଷେତ୍ରରେ ଆଜି ସାହିତ୍ୟ ଯେଉଁମାନେ କବିତାରେ, ଉପନ୍ୟାସରେ, ସବୁ କ୍ଷେତ୍ରରେ ଯେଉଁମାନେ ସୁନାମ ଅର୍ଜନ କରିଛନ୍ତି, ସେମାନଙ୍କୁ ମଧ୍ୟ ପୁରସ୍କାର ଦେଉଛନ୍ତି। ଯୁଗଳବନ୍ଦୀ ପୁରସ୍କାର ମୋତେ ଗୋଟେ ନୂଆ ଲାଗିଲା, ସ୍ୱାମୀ ସ୍ତ୍ରୀ ଉଭୟଙ୍କୁ ପୁରସ୍କାର ଦେବା ଏବଂ ସାରା ଓଡ଼ିଶାରୁ ସେମାନଙ୍କୁ ଡକେଇକିରି ଏତେ ବଡ଼ କାମ ସେ କରିଥିବା ହେତୁ ମୁଁ ତାଙ୍କୁ ବାରମ୍ବାର ଧନ୍ୟବାଦ ଦେଉଛି। ତା ସହିତ ସୀମିତ ସମୟ ଭିତରେ ମୋର କାର୍ଯ୍ୟକ୍ରମ ଅଛି, ତେଣୁ ତାକୁ ସମ୍ମାନ ଦେଇକରି ଆମର ଏ ଯେଉଁ ଅନୁଷ୍ଠାନଟି କରିଛି ଏତେ ବଡ଼, ତାକୁ ସମ୍ମାନ ଦେଇକରି ରହିଯାଇଛି। ବର୍ତ୍ତମାନ ଆପଣମାନଙ୍କୁ କହୁଛି, ବର୍ତ୍ତମାନ ସାହିତ୍ୟର ଯେତେବେଳେ ବିକାଶ ହୁଏ, ସାହିତ୍ୟର ଯେତେବେଳେ ଉନ୍ମେଷ ହୁଏ, ସେତେବେଳେ ଜାଣିବେ ସୋସାଇଟିଟା ସୁନ୍ଦର ଭାବରେ ବିକଶିତ ହେଉଛି। ଆମ ନେତା ନବୀନ ପଟ୍ଟନାୟକ ମଧ୍ୟ ଜଣେ କବି, 5 ଖଣ୍ଡ ବହିର ସେ ସ୍ରଷ୍ଟା, କିନ୍ତୁ ରାଜନୀତିରେ ଥିଲେ ଯେମିତି ମୁଁ କହିପାରେନି, ସିଏ ବି ସେମିତି କହୁନାହାନ୍ତି। କିନ୍ତୁ କବି ଭାବରେ ପ୍ରତିଷ୍ଠିତ ବୋଲି ମୋ ଉପରେ ମୁଁ ଜିଇଥାଉ ଥାଉ 12ଟା ପିଲା ଡକ୍ଟରେଟ୍ କରିଛନ୍ତି, ସ୍କଲାର ସବୁ ବିଭିନ୍ନ ୟୁନିଭର୍ସିଟିରେ। ତେଣୁ ମୁଁ ନିଜ ବିଷୟରେ କାହିଁ କହିବି? 70 ଖଣ୍ଡ ବହି ବି ଲେଖିଛି, ଆହୁରି ବି ଲେଖା ଚାଲିଛି ମୋର। ତେଣୁ ମୁଁ କବି ଭାବରେ ପରିଚିତ। ଯେ ତାପରେ ରାଜନୀତି ବହୁତ ଦିନ ରହିଲି, ଆଉ କେତେ ଦିନ ରହିଲି, କିନ୍ତୁ ଲୋକଙ୍କ ପାଇଁ କର୍ତ୍ତବ୍ୟ କରିବା ଏବଂ ଜନସେବା ଠାରୁ ଭଳି ପୁଣ୍ୟ ସେବା ଆଉ ନାହିଁ। ମୁଁ ସେଇଥିରେ ନିରନ୍ତର ବ୍ୟସ୍ତ ରହିଛି। ବ୍ୟସ୍ତ ରହୁଥିବାରୁ ତମ ଭଳି ଭଲ ଭଲ ଜର୍ଣ୍ଣାଲିଷ୍ଟ ଯେଉଁମାନେ ସାମାଜିକ ମୂଲ୍ୟବୋଧକୁ ନେଇ ବାହାରେ ପରିଚୟ କରୁଛନ୍ତି ଓଡ଼ିଶାରୁ, ସେମାନଙ୍କ ସହିତ ମଧ୍ୟ ମୁଁ ରହିଛି।
ଆଜି କାର୍ଯ୍ୟକ୍ରମରେ ଯୋଗ ଦେଲେ, କେତେ ଖୁସି ଲାଗୁଛି? ପୁରୀରେ ଏହି ଭବ୍ୟ କାର୍ଯ୍ୟକ୍ରମ କରାଯାଇଛି।
ପୁରୀରେ ସବୁ କାର୍ଯ୍ୟକ୍ରମ ହେଲାବେଳେ ମୋତେ ଡାକନ୍ତି, ମୁଁ ସମୟ ଦେଇପାରେ ନା। ବର୍ତ୍ତମାନ ଏଠି ଏତେ କବି ଆସିଛନ୍ତି, ସେମାନଙ୍କୁ ଅବହେଳା କରିବା ଅର୍ଥ ସାହିତ୍ୟକୁ ଅବହେଳା କରିବା। ସେଇଥିପାଇଁ ମୁଁ ଅନୁଭବ କରୁଛି ଆଜିର ଦିନ ଗୋଟେ ଖୁବ୍ ଭଲର ଦିନ। ଜଗନ୍ନାଥ ଏଠି ସମସ୍ତଙ୍କୁ ଆନେଇକିରି ପହଞ୍ଚେଇ ଦେଇଛନ୍ତି। କଥା କଥାକେ ଯେତେ ସାରା ପୃଥିବୀର ବିଭିନ୍ନ ସାହିତ୍ୟିକ ସଂଗଠନ ଅନୁଷ୍ଠାନ ମୋତେ ଡାକନ୍ତି, ମୁଁ ଯାଏ। ସେଠି ମୋ ପାଟିରୁ ସ୍ୱତଃ ବାହାରି ପଡ଼େ କବିତା ଏବଂ ଜଗନ୍ନାଥଙ୍କ ଉପରେ ଏତେ ଲେଖିଛି ଯେ ନିଜେ କହିବାଟା ଭଲ ନୁହେଁ। ଆଉ ଗୋଟେ ଇଂରାଜୀ ପୁସ୍ତକ ବର୍ତ୍ତମାନ ଜଗନ୍ନାଥରେ ଲେଖିଛି,